+2 first year admission ପାଇଁ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ବା ଦ୍ୱିତୀୟ ମେଧା ତାଲିକା ଏହି ତାରିଖରେ ପ୍ରକାଶ ପାଇବ। ଏ ନେଇ Director of Higher Secondary Education Odisha ତରଫରୁ ଅଫିସିଆଲି ନୋଟିଫିକେସନ୍ ମଧ୍ୟ ଆସିଥିଲା। ତ ଆପଣମାନେ ଯେଉଁ ଦେଖୁଛନ୍ତି ଏଇ ନୋଟିସଟି, "Revised e admission deadline for higher secondary schools of the state for the session 2023-24." ଏଇଟା ଯେଉଁ second time revised e admission deadline ଆସିଥିଲା, ଅର୍ଥାତ୍ ଯେଉଁ ନୂଆରେ ଆଉ ଥରେ ଯେଉଁ ରିଭାଇଜ୍ ଡେଡଲାଇନ୍ ଆସିଥିଲା, ତ ସେଥିରେ ଯେଉଁ ତାରିଖ ପରିବର୍ତ୍ତନ ହେଇଥିଲା, ସେଇ ପରିବର୍ତ୍ତନରେ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟର ଡେଟ୍ କ'ଣ ରହିଛି, ଚାଲନ୍ତୁ ବର୍ତ୍ତମାନ ଜାଣିବା। କେଉଁ ତାରିଖ ଏବଂ କେଉଁ ସମୟରେ ପ୍ରକାଶ ପାଇବ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ, ଅର୍ଥାତ୍ ଦ୍ୱିତୀୟ ଚୟନ ମେଧା ତାଲିକା, ତ ବର୍ତ୍ତମାନ ଏବେ ଜାଣିବା। ତା ସହିତ କେଉଁଭଳି ଭାବରେ ଆପଣ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟକୁ ଚେକ୍ କରିପାରିବେ ଏବଂ ଇଣ୍ଟିମେସନ୍ ଲେଟର କେମିତି ଡାଉନଲୋଡ୍ କରିବେ, ସବୁକିଛି ଡିଟେଲ୍ସ ଆଜି ଗୋଟିଏ ଭିଡ଼ିଓରେ ଜାଣିବା। ତ ବର୍ତ୍ତମାନ ସ୍କ୍ରଲ୍ ଡାଉନ୍ କରିକି ଆସିଯିବା ଏବଂ ଏଠାରେ ଦେଖିବା ପାଇଁ ପାଉଛେ ସିକ୍ସ ନମ୍ବରରେ "Publication of second selection merit list and downloading of intimation letter in the student login." ତ ଦେଖିପାରୁଥିବେ, ଏଇଠି ତାରିଖ ସମୟ ଦିଆଯାଇଛି 19/7/2023, ଅର୍ଥାତ୍ ଜୁଲାଇ 19, 2023 11:30 ଏମ୍ରେ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ପବ୍ଲିଶ ହେଇଯିବ। କେଉଁଠାରେ ପବ୍ଲିଶ ହେବ? ସାମ୍ସ ପୋର୍ଟାଲରେ। କେମିତି ଚେକ୍ କରିବେ, ସେଇଟା ମୁଁ ବର୍ତ୍ତମାନ ସ୍କ୍ରିନ୍ରେ ଦେଖାଇଦେବି। ଇଣ୍ଟିମେସନ୍ ଲେଟର କେମିତି ଡାଉନଲୋଡ୍ କରିବେ, ସେଇଟା ବି ସ୍କ୍ରିନ୍ରେ ଦେଖାଇଦେବି। ତ ଆପଣ କ'ଣ କରିବେ? ସର୍ବପ୍ରଥମେ ଗୁଗୁଲ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିବେ। ତାପରେ ଏଠାରେ ଯେଉଁ ସର୍ଚ୍ଚ ବାର୍ ରହିଛି, ସର୍ଚ୍ଚ ବାର୍ ଉପରେ କ୍ଲିକ୍ କରିକି ଏଠାରେ ସର୍ଚ୍ଚ କରିଦେବେ samsodisha.gov.in। ଯେମିତିକି ମୁଁ ଏଠାରେ ସର୍ଚ୍ଚ କରୁଛି samsodisha.gov.in, ଆପଣ ବି ସେମ୍ ଟୁ ସେମ୍ ସର୍ଚ୍ଚ କରିବେ। ତାପରେ ସାମ୍ସ ପୋର୍ଟାଲ ଓପେନ୍ ହେଇଯିବ। ବର୍ତ୍ତମାନ ଆପଣ ଦେଖିପାରୁଥିବେ Secondary School and Mass Education ଡିପାର୍ଟମେଣ୍ଟର ହାୟର ସେକେଣ୍ଡାରୀ ସ୍କୁଲ +2। ବର୍ତ୍ତମାନ କ୍ଲିକ୍ କରିବା ହାୟର ସେକେଣ୍ଡାରୀ ସ୍କୁଲ +2 ଉପରେ। କ୍ଲିକ୍ କରିବା ପରେ ନେକ୍ସଟ ପେଜ୍ ଏମିତି କିଛି ଓପେନ୍ ହେଇଯାଉଛି। ସ୍କ୍ରଲ୍ ଡାଉନ୍ କରିକି ଆସିଯିବା। ତ ଏଠି ଦେଖିବା ପାଉଛେ ଆମେ ଷ୍ଟୁଡେଣ୍ଟ ଲଗ୍ଇନ୍। ତାପରେ ଏଠି ଆମେ କ'ଣ ଦେଖିବା ପାଇଁ ପାଉଛେ? First selection merit list. ତ ଏ ପର୍ଯ୍ୟନ୍ତ ଆମର second selection merit list publish ହେଇନି। 19 ଜୁଲାଇ 2023 11:30 ଏମ୍ରେ ଏଠାରେ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟଟା ଶୋ ହେବ। ଏଇ ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟଟା, ଏଇ ଅପସନ୍ଟା ହଟିଯିବ ଏବଂ ଏଇ ଅପସନ୍ ବଦଳରେ, ଏଇ ବଟନ୍ ବଦଳରେ ଆପଣଙ୍କୁ ଏଠି ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ବୋଲି ଲେଖା ହେଇକି ଦେଖିବାକୁ ମିଳିବ। କେବେ ମିଳିବ, ତାରିଖ ସମୟ ମୁଁ ଆପଣଙ୍କୁ କହିଲି, ଭଲସେ ମନେ ରଖିବେ। ସେଇ ତାରିଖ ସେଇ ସମୟରେ ସେ ଅପସନ୍ଟା ଏଠି ଶୋ ହେବ। ତାପରେ ଆମେ ସେ ଅପସନ୍ ଉପରେ କ୍ଲିକ୍ କରିକି ଆମେ ମେରିଟ୍ ଲିଷ୍ଟଟା ଚେକ୍ କରିପାରିବା। କେମିତି ଚେକ୍ କରିପାରିବା? ଧରିନିଅନ୍ତୁ ଏବେ କ୍ଲିକ୍ କଲେ ଅପସନ୍ କ୍ଲିକ୍ କଲା ପରେ ଏମିତି ଦେଖେଇବ ଆପଣଙ୍କୁ HSS and category wise rank list, ଏଇଭଳି ଭାବରେ ଦେଖେଇବ। ସେକେଣ୍ଡ ମେରିଟ୍ ଲିଷ୍ଟ ଅପସନ୍ ଉପରେ କ୍ଲିକ୍ କରିବା ପରେ ଏଠି ଜେନେରାଲ, SC, ST, OHPH ଆହୁରି ଦିଆହେଇଛି ଗୁଡ଼ାଏ ଅପସନ୍, ୱେଟେଜ୍ ବି ଦିଆହେଇଛି, ଦେଖିପାରୁଥିବେ। ତ ଆମେ କ'ଣ କରିବା? କଲେଜ ଟାଇପ୍ ଅଛି ଜେନେରାଲ, ତ ଏଠି ମୁଁ ଜେନେରାଲ ହିଁ ସିଲେକ୍ଟ କରିଛି। ଚାହିଁଲେ ଅନ୍ୟ କେଉଁଟା ବି ସିଲେକ୍ଟ କରିକି ଦେଖି ଚେକ୍ କରିପାରିବେ। ତ ମୁଁ ଜେନେରାଲ ସିଲେକ୍ଟ କଲି। ତାପରେ ଡିଷ୍ଟ୍ରିକ୍ଟ ରହିଛି, ଡିଷ୍ଟ୍ରିକ୍ଟ ଆପଣଙ୍କର ସିଲେକ୍ଟ କରିବେ, ହେଲା। ଡିଷ୍ଟ୍ରିକ୍ଟ ଫର୍ ଏକ୍ଜାମ୍ପଲ୍ ପାଇଁ ଆମେ କ'ଣ ନେବା ନା ଏଇଠି ଆମେ ଯଦି ନେବା କଟକ ନେଇପାରିବା, ଯାହା ବି ନେଇପାରିବା। ଆପଣ ଯେଉଁ କଲେଜ ପାଇଁ ଆପ୍ଲାଏ କରୁଥିବେ, ସେଇ କଲେଜରେ ହିଁ ଦେଖିବେ ନା। ତ କଟକ ମୁଁ ଯେମିତି ସିଲେକ୍ଟ କଲି। ଆପଣ ଏଠି କୋଉଟା କୋଉଟା ସିଲେକ୍ଟ କରି ଦେଖିବେ? ଆପଣ ଯେଉଁ common application form fill up କରିବା ସମୟରେ ଯେତେଟା ବି ମିନିମମ୍ ପାଞ୍ଚଟା କଲେଜ ଯେଉଁ ଦେଇଥିଲେ, ସେଇ କଲେଜର ନାଁ ଯାକ ଏଠି ଗୋଟେ ପରେ ଗୋଟେ ସିଲେକ୍ଟ କରିକି ଆପଣ ଚେକ୍ କରିନେବେ କେଉଁ କଲେଜରେ ଆପଣଙ୍କ ନାଁଟା ଆସିଛି, ହେଲା। ତାପରେ ଦେଖନ୍ତୁ, ଏଠି କଲେଜ ଯଦି ଦିଆଯାଇଛି, କଲେଜ ଉପରେ କ୍ଲିକ୍ କରିକି ଚେକ୍ କରିବା କେଉଁ କଲେଜ। ଯେକୌଣସି ମୁଁ ଏକ୍ଜାମ୍ପଲ୍ ପାଇଁ ଆପଣଙ୍କୁ କଲେଜ ସିଲେକ୍ଟ କରିକି ଦେଖାଉଛି। ଧରିନିଅନ୍ତୁ ଆମେ ରେଭେନ୍ସା ହିଁ ଦେଖିନେବା, ହେଲା। ତ ଏଇଠି ଦେଖିବା ପାଇଁ ପାଉଛୁ ଆମେ ରେଭେନ୍ସା। ତ ଆପଣ ଯେ କଲେଜ ଆପଣ common application form fill up କରିବା ସମୟରେ ଦେଇଥିଲେ, ସେଇ କଲେଜ ହିଁ ଚେକ୍ କରିବେ। ତାପରେ ଷ୍ଟ୍ରିମ୍, ଆପଣ କେଉଁ ଷ୍ଟ୍ରିମ୍ ଦେଇଥିଲେ, ସେଇ ଷ୍ଟ୍ରିମ୍ଟା ଏଠି ଚେକ୍ କରିବେ। ଯେମିତି ଏଠି ସାଇନ୍ସ ନେଇଯିବା। ତାପରେ ଏଠି ଶୋ ଦିଆଯାଇଛି ତଳେ, ଦେଖିପାରୁଥିବେ ଗ୍ରୀନ୍ କଲର୍ ବଟନ୍। ବର୍ତ୍ତମାନ ମୁଁ ଶୋ ଉପରେ କ୍ଲିକ୍ କରିଦେଉଛି। ସବୁ କିଛି ଡିଟେଲ୍ସ ଫିଲ୍ଅପ୍ କଲି, ଶୋ ଉପରେ କ୍ଲିକ୍ କଲି। ନେକ୍ସଟ ଏମିତି କିଛି ଶୋ କରିଲା, ଦେଖିପାରୁଥିବେ ସାଙ୍କସନ୍ ଷ୍ଟ୍ରେନ୍ଥ ଏବଂ ଟୋଟାଲ ସିଲେକ୍ଟେଡ୍। ତ ଏଇଠି ସବୁ କିଛି ଡିଟେଲ୍ସ ଏଠି ଶୋ ହେଇଯାଉଛି। ତ ବର୍ତ୍ତମାନ ଦେଖନ୍ତୁ, କଟ୍ ଅଫ୍ ମାର୍କ ମଧ୍ୟ ଏଠି ଦେଖିପାରୁଥିବେ। ଏଇଟା ତ ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ମୁଁ ଏକ୍ଜାମ୍ପଲ୍ ପାଇଁ ଦେଖେଇଲି। ତ second selection merit list cut off କେତେ ଯାଇଛି ଏଠି ଶୋ ହେବ। ତା ସହିତ ସିଟ୍ ଆଭେଲେବଲ୍, ସିଲେକ୍ଟେଡ୍ ସବୁ କିଛି ଡିଟେଲ୍ ଲେଖା ହେଇଥିବ। ତାପରେ ଆପଣ ଦେଖିବା ପାଇଁ ପାଉଥିବେ ତଳେ କ'ଣ serial wise number, barcode number, applicant name and marks, ହେଲା। ଆପ୍ଲିକାଣ୍ଟଙ୍କ ନେମ୍ ମାନେ ଯେ ଫାର୍ଷ୍ଟ ସିଲେକ୍ଟ ହେଲେ ତାଙ୍କର ଫାର୍ଷ୍ଟ ରହିବ, ଯିଏ ସେକେଣ୍ଡ ସିଲେକ୍ଟ ହେଲେ ତାଙ୍କର ସେକେଣ୍ଡ ରହିବ। ଏଭଳି ଭାବରେ ସିରିଏଲ ୱାଇଜ୍ ଯେଉଁମାନେ ଯେଉଁମାନେ ସିଲେକ୍ଟ ହେଇଥିବେ, ସେମାନଙ୍କର ମାର୍କ ଅନୁଯାୟୀ ସିରିଏଲ ୱାଇଜ୍ ଏଇଠି ଲେଖାଯାଇଛି। ଆପଣ ଚାହିଁଲେ ଦେଖିପାରିବେ, ବୁଝିପାରିଲେ? ଯଦି ଏଠାରେ ଆପଣଙ୍କ ନାଁ ଅଛି, ତାହେଲେ ଜାଣିବେ ଯେ ଆପଣ ସିଲେକ୍ଟ ହେଇଛନ୍ତି। ତ ଏଠି କେବଳ ନାଁ ନୁହେଁ, ନାଁ ସହିତ ଆମର କ'ଣ ଦିଆଯାଇଛି? ଏଇଠି ନାଁ ସହିତ ବାରକୋଡ ନମ୍ବର ବି ଦିଆଯାଇଛି, ମାର୍କସ ମଧ୍ୟ ଦିଆଯାଇଛି, ସିରିଏଲ ୱାଇଜ୍ ନମ୍ବର ଦିଆଯାଇଛି। ତ ଆପଣ ଏଇଠି ଦେଖିଲେ ଫାର୍ଷ୍ଟ ପେଜ୍। ଯଦି ଫାର୍ଷ୍ଟ ପେଜ୍ରେ ଆପଣଙ୍କ ନାଁ ନାହିଁ, ତାପରେ ଏଇଠି ଦେଖିବା ପାଇଁ ପାଉଥିବେ second, third, fourth, fifth. Second ଅପସନ୍ରେ click କରିବେ। ମୁଁ ସେକେଣ୍ଡରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଇଠି ବି ଦେଖିବେ, ଯଦି ଏଇଠି ବି ନାଁ ନାହିଁ, ତାହେଲେ ଥାର୍ଡ଼ରେ କ୍ଲିକ୍ କରିବେ, ଫୋର୍ଥରେ କ୍ଲିକ୍ କରିବେ, ଫିଫ୍ଥରେ କ୍ଲିକ୍ କରିବେ, ସବୁ ଯାକ ଚେକ୍ କରି କରି ଯିବେ, ହେଲା।
କେଉଁଠି ଆପଣଙ୍କ ନାଁଟା ଅଛି। ଯଦି ଏଇଠି ଆପଣଙ୍କ ନାଁ ନାହିଁ, ତାହେଲେ ଆପଣ ଜାଣିବେ ଯେ ଏଇ କଲେଜରେ ଆପଣଙ୍କ ନାଁ ଆସିନି, ଏଇ କଲେଜ ଆପଣଙ୍କୁ ସିଲେକ୍ଟ କରିନାହାନ୍ତି। ଅନ୍ୟ କଲେଜ ଦେଖିବେ। ଅନ୍ୟ କଲେଜ କେଉଁଟା? କମନ୍ ଆପ୍ଲିକେସନ୍ ଫର୍ମ fill up କରିବା ସମୟରେ ଆଉ ବାକି ଅନ୍ୟ କଲେଜ ଦେଇଥିଲେ, ସେଇ କଲେଜ ଯାକର ଆପଣ ଏଠି ନାଁ ସିଲେକ୍ଟ କରି କରି ଦେଖିବେ। ଏଠି ଯଦି ଦିଆହେଇନି କି ଡିଷ୍ଟ୍ରିକ୍ଟ, କଲେଜ, ଷ୍ଟ୍ରିମ୍, ଏ ତିନିଟା ତ ସିଲେକ୍ଟ କରିବେ ଆଉ ଥରେ। ତାପରେ ଶୋ ଉପରେ କ୍ଲିକ୍ କରିକି ଆଉ ଥରେ ଭଲ ଭାବରେ ଦେଖିବେ। ବୁଝିପାରିଲେ ନା? ତ ଏଇଭଳି ଭାବରେ ସେକେଣ୍ଡ ମେରିଟ୍ ଲିଷ୍ଟଟା ବି ଚେକ୍ କରିପାରିବେ। ଫାର୍ଷ୍ଟ ମେରିଟ୍ ଲିଷ୍ଟ ଯେମିତି ଚେକ୍ କଲେ, same to same second selection merit list B check କରିପାରିବେ। ଏଥିରେ କୌଣସି ବି ଚେଞ୍ଜେସ୍ ନାହିଁ। ତ ଏବେ ଯଦି ଆପଣ ଚାହୁଁଛନ୍ତି ଇଣ୍ଟିମେସନ୍ ଲେଟର ଡାଉନଲୋଡ୍ କରିବା ପାଇଁ, ତାହେଲେ କେମିତି ଆପଣ ଇଣ୍ଟିମେସନ୍ ଲେଟର ଡାଉନଲୋଡ୍ କରିବେ? ଆପଣ ଏଇ ପେଜ୍କୁ ଆସିବେ, ହେଲା। ଏଇ ପେଜ୍କୁ ଆସିବା ପରେ ଷ୍ଟୁଡେଣ୍ଟ ଲଗଇନ୍ ଅଛି, ଆପଣ ଦେଖିପାରୁଛନ୍ତି। ଷ୍ଟୁଡେଣ୍ଟ ଲଗଇନ୍ ଉପରେ କ୍ଲିକ୍ କରିବେ। ଯେମିତି ଏଠି ଷ୍ଟୁଡେଣ୍ଟ ଲଗଇନ୍ ଉପରେ କ୍ଲିକ୍ କରୁଛି, ଏଟା ଆମକୁ ଡିଟେଲ୍ସ ସବୁ ମାଗୁଛି। ତ ଏଇଠି ଦେଖନ୍ତୁ, ପ୍ରଥମେ ଆମକୁ କ'ଣ କରିବା ପାଇଁ ପଡ଼ୁଛି? ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିବା ପାଇଁ ପଡ଼ୁଛି। ତ ବର୍ତ୍ତମାନ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିବା। କ୍ଲିକ୍ କରିବା ପରେ ଏଠି କ୍ଲାସ୍ ସିଲେକ୍ଟ କରିବେ 11th। ତାପରେ ଏଠି ଆପଣଙ୍କ ମୋବାଇଲ ନମ୍ବର, ପାସୱାର୍ଡ଼, କ୍ୟାପଚା ଯାହା ବି ଦେଇଛି, ସବୁ କିଛି ଏଣ୍ଟର କରିବେ। ତାପରେ ଯଦି ପାସୱାର୍ଡ଼ ଭୁଲି ଯାଇଛନ୍ତି, ତାହେଲେ ଫରଗଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିକି ନୂଆ ପାସୱାର୍ଡ଼ କ୍ରିଏଟ୍ କରିପାରିବେ। ତ ସବୁ କିଛି ଡିଟେଲ୍ସ ହେଇଗଲା, ସାଇନ୍ ଇନ୍ କରିଦେବେ। ହେଲା, ସବୁ କିଛି ଓକେ, ସାଇନ୍ ଇନ୍ ହେଇଗଲା। ତ ସାଇନ୍ ଇନ୍ ହେଇସାରିଲା ପରେ ଆମକୁ ନେକ୍ସଟ ପେଜରେ କ'ଣ ଶୋ ହେବ? ଦେଖନ୍ତୁ, ନେକ୍ସଟ ପେଜରେ ଆପଣଙ୍କୁ କେଉଁଭଳି ଭାବରେ ସବୁ କହିଦେଉଛି। ତ ଏଠି ଦେଖିପାରୁଛନ୍ତି, ରାଇଟ୍ ସାଇଡ଼୍ରେ ତ ଥ୍ରୀ ଲାଇନ୍ ଦେଖିପାରୁଛନ୍ତି। ଏଇ ଥ୍ରୀ ଲାଇନ୍ଟା ଷ୍ଟୁଡେଣ୍ଟ ଲଗ୍ଇନ୍ କରିବା ପରେ ଲେଫ୍ଟ ସାଇଡ଼୍ରେ ଶୋ ହେବ, ବୁଝିପାରିଲେ? ତ ସେଇ ଅପସନରେ କ୍ଲିକ୍ କରିବେ। ସେଇଠି ଆପଣଙ୍କୁ ଇଣ୍ଟିମେସନ୍ ଲେଟର ଅପସନ୍ ଆସିବ। ତାର ଉପରେ କ୍ଲିକ୍ କରିକି ଡାଉନଲୋଡ୍ କରିଦେବେ। ବୁଝିପାରିଲେ? ଆପଣ ଚାହିଁଲେ କ'ଣ କରିପାରିବେ? ଦୁଇ ପ୍ରକାର ଅପସନରେ second selection merit list check କରିପାରିବେ, ଗୋଟେ ଡାଇରେକ୍ଟଲି ଆଉ ଗୋଟେ ଇନଡାଇରେକ୍ଟଲି। ଇନଡାଇରେକ୍ଟଲି କ'ଣ ଯେ ଏଇଠି ଯେଉଁ ଅପସନଟା ଆସିଥିବ, ଯେମିତି ଏଠି first selection merit list option ଆସିଛି, ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ option ଆସିବ। ଆପଣ ତାହେଲେ ସେଇ ଲିଷ୍ଟ ଉପରେ କ୍ଲିକ୍ କରିକି ଗୋଟେ ପରେ ଗୋଟେ college name, college name, stream select କରିକି ଆପଣଙ୍କୁ ଚେକ୍ କରିବା ପାଇଁ ପଡ଼ୁଛି। ଗୋଟେ ପରେ ଗୋଟେ କଲେଜ, ଏଇ କଲେଜ ନ ଆସିଲେ ଆଉ ଗୋଟେ କଲେଜ ଚେକ୍ କରିବେ, ଆଉ ଗୋଟେ କଲେଜ ନ ଆସିଲେ ଆଉ ଗୋଟେ କଲେଜ, ଏଭଳି ଭାବରେ ଆପଣ ଚେକ୍ କରୁଥିଲେ। ଯଦି ଚାହିଁବେ, ଡାଇରେକ୍ଟଲି ବି ଆପଣ ଚେକ୍ କରିପାରିବେ। କେମିତି? ଇଣ୍ଟିମେସନ୍ ଲେଟର ଡାଉନଲୋଡ୍ କଲେ ଚେକ୍ କରିପାରିବେ। ଯଦି ଆପଣଙ୍କୁ କୌଣସି କଲେଜ ସିଲେକ୍ଟ କରିଥିବେ, ତାହେଲେ ଇଣ୍ଟିମେସନ୍ ଲେଟର ଶୋ ହେବ, ନହେଲେ ଆପଣଙ୍କୁ ଇଣ୍ଟିମେସନ୍ ଲେଟର ହିଁ ଶୋ ହେବନି। ତ ଆପଣ କ'ଣ କରିବେ? ଷ୍ଟୁଡେଣ୍ଟ ଲଗଇନ୍କୁ ଯାଇକି ସେ ଇଣ୍ଟିମେସନ୍ ଲେଟର ଅପସନରେ କ୍ଲିକ୍ କରିବେ। ଯଦି ଇଣ୍ଟିମେସନ୍ ଲେଟର ଆସିଥିବ, ତାହେଲେ ଯାଇକି ସେ ଅପସନଟା ଶୋ ହେବ, ନହେଲେ ଆପଣଙ୍କୁ ଶୋ ହେବନି। ଯଦି ଶୋ ହେଲା, ତାକୁ ଡାଉନଲୋଡ୍ ବି କରିପାରିବେ। ତ ଏଇଟା ଥିଲା ଏହାର ପ୍ରୋସେସ୍।